ସେତେବେଳୁ ରାତି ହେଇକି ଅଛି, ଜଲ୍ଦି ଜଲ୍ଦି ପାଇଗଲେ ହେଇଯାନ୍ତାନି? ଯେତେ ଜଲ୍ଦି ଜଲ୍ଦି ରାତି ପାଇବ, ସେତେ ଜଲ୍ଦି ଜଲ୍ଦି ମୁଁ ମୋ ଘରକୁ ପଳେଇବି। ଯାହା ହଉ, ବୁଢୀ କାଲି ରାଜି ହେଇଗଲା। ନା ନା, ହଁ, ମୁଁ ଯାଉଛି ମୋ ଲୁଗାପଟା ସବୁ ସଜାଡ଼ି ଦିଏ, ରାତି ପାଇଲା ମାତ୍ରେ ମୁଁ ପଳେଇବି। ଆରେ, ରାତି ଅଧଟାରେ ଏ ଭିତର ଘରଟାରେ କିଏ ଧଡ଼ ଧଡ଼ କରୁଛି? ଓହୋ, କେତେ ଜୋର ଧଡ଼ ଧଡ଼ ହଉଛି, ମଣିଷ ଶୋଇବ କେମିତି? ଓ, ଏଇଠି ଦେଖିଲ ଦେଖିଲ, ଭିତର ଘରେ କିଏ ଅଛି? ଏ ଚୋର ଫୋର ପଶିଛି କି କଣ? ଧଡ଼ ଧଡ଼ ହଉଛି ଏତେ ଜୋର। ଏ ଶୁଭୁନି ନା କଣ? ମୁଁ ଏଇଠି ଅନେଇଛି, ଯାହା ଟିକେ ଭିତରେ ଦେଖିବ କିଏ ଧଡ଼ ଧଡ଼ କରୁଛି। ଏ ହେଇବେ, ଏବେ ଏଇ ମାଇକିନା ଖଣ୍ଡକ କୁଆଡେ ପଳେଇଲା? ଏ ମାଇକିନା କଣ ଏଠି ନାହିଁ? ଏଇ ମାଇକିନା ଆଉ ଘର ଭିତରେ ଧଡ଼ ଧଡ଼ କରୁନାହିଁ ତ? ଓହୋ, କେତେ ଜୋର ଧଡ଼ ଧଡ଼ କରୁଛି। ଏଇଠି ଶୁଭୁଛି? କୁଆଡେ ଗଲ? ଆସ ଏଠିକି। ମୁଁ ଯାଇପାରିବିନି ଏବେ, ଟିକେ ରୁହ, କାମ ସାରିକି ଯିବି। ତମର ଏଇ ରାତି ଅଧିକା କାମ ଥିଲା? ହେଁ, ଧଡ଼ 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 କରୁଛ, ଶୋଇ ହଉନି। ଜଲ୍ଦି ଆସ ଏଠିକି। କଣ ହେଲା? କଣ ହେଲା କଣ? ହାଁ, ରାତି ଅଧିକା ତମକୁ କାମ ମିଳିଛି, ଧଡ଼ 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 କରୁଛ, ଟିକେ ଶୋଇ ପାରୁନି ମଣିଷ ଶାନ୍ତିରେ। କୋଉଠି ଟିକେ ଶୁଭିଲା, ଆଉ ଧଡ଼ ଧଡ଼ କରୁଥିଲି, ଆଉ ତାଜା ଉପରୁ ସେଇ ଆଟାଚଟା ଖୋଲୁଥିଲି ତ, ଆଉ ସେଇଥିପାଇଁ ଟିକେ ଧଡ଼ ଧଡ଼ ଶୁଭିଲା। ଆଉ ଆଟାଜ ଏତେ ରାତିରେ କଣ ପାଇଁ ଖୋଲୁଥିଲ? କଣ ଦରକାର କି ଏବେ? ଏବେ ନୁହଁ, ମୋର ସକାଳୁ ସକାଳୁ ଦରକାର। ଆଉ ଲୁଗାପଟା ପୁରେଇକି ମୋ ବାପ ଘରକୁ ନେବି ନା ନାଇଁ? କାଲି ସକାଳୁ ଲୁଗାପଟା ପୁରେଇଲେ ହବନି, ଏବେ ପୁରଉଛ? ଆଉ ସକାଳୁ ତ ମୁଁ ଉଠିକି ପଳେଇବି, ଆଉ ମତେ ଯଦି ସକାଳୁ ଟାଇମ ନହେଲା? ଘଣ୍ଟା ଗଣିଲ, ଘଣ୍ଟା ଗଣିଲ, କେତେଟା ହେଇଛି? ରାତି 2ଟାରେ ଲୁଗାପଟା ସଜାଡୁଛନ୍ତି। ଚୁପ୍ କିଣି ଆସିକି ଶୁଅ, ଏଠି ଧଡ଼ ଧଡ଼ କରନି। ଆଉ ଧଡ଼ ଧଡ଼ ହବନି। ଆଟାଚଟା ଖୋଲୁଥିଲି, ଟିକେ ଖସି ପଡିଲା ବୋଲି ଧଡ଼ ଧଡ଼ ହେଲା ନା, ଆଉ ହବନି। ମୁଁ ଲୁଗାପଟା ଭାଙ୍ଗିବି, ଆଉ ହବନି। ତମେ ଶୋଇପଡ, ଶୋଇପଡ ଚିକଣି। କଣ କରିବା କଥା କରିପକ, ହେଲେ ଧଡ଼ ଧଡ଼ କରନି, ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ। ହଉ ହଉ, ଆଉ ତମେ ଶୋଇପଡ, ଆଉ ଧଡ଼ ଧଡ଼ ହବନି। ପଡା ମୁହାଁ ସକାଳ ଆସିକି 6ଟା ହେଲାଣି, ଏଯାଏ ଶୋଇଛି। ଏଇଠି ଶୁଭୁଛି? ଶୁଭୁଛି ନା ଦି ଗୋଇଠା ଖାଇବ? ହଁ ହଁ ହଁ, ଶୁଭୁଛି ଶୁଭୁଛି। ହଁ, କଣ ହେଲା? ସେତେବେଳେ ଶୋଇକି ରହିଛ, କେତେ ଟାଇମ ହେଲାଣି, କେତେବେଳେ ଯିବା ଆମେ? ହଁ, ଯିବା? କୁଆଡେ ଯିବା? କୁଆଡେ ଯିବା ମାନେ କଣ? ରାତି ଭିତରେ ସବୁ ଭୁଲିଗଲା? ଆମ ଘରକୁ ଯିବା ପା। ଜଲ୍ଦି ଆସୁନ, ଗାଧେଇକି ଯିବା। ହଁ ହଁ, ତମେ ତ ଯିବ, ମୁଁ କାହିଁକି ତମ ଘରକୁ ଯିବି? ମୁଁ ଯିବିନି। ଅନାନି ପଡା ମୁହଁ, ସକାଳୁ ସକାଳୁଟାରେ ମୋ ମୁଣ୍ଡଟା ଗରମ କରୁଛୁ। ପତି ପକେଇବି, ଭାଷା କହିକି ପତି ପକେଇବି ତତେ।
No, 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 no.
ହଁ, ମୁଁ କଣ କଲି? ମତେ ଭାଷା କହିବ? ମୁଁ କଣ ମୋ ବାପ ଘରକୁ ଉଡି ଉଡିକି ପଳେଇବି? ହେଁ, ତମର ବି ସେଠି ରହିବା ଦରକାର ନାହିଁ, ମତେ ଛାଡି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଓହୋ, ସେଇ କଥା କହୁନା। ହଉ ହଉ, ମୁଁ ଆଉ ଟିକେ ଶୋଇପଡେ, ତାପରେ ଯିବି ଗାଧେଇବା ପାଇଁ। କଣ ଆଉ ଟିକେ ପରେ? ଆଉ ଟିକେ ପରେ କେତେବେଳେ? ରୁହ ରୁହ, ହଁ ଯାଉଛି ଯାଉଛି, ମୁଁ ଏତେ ଜୋର ଆଉ ପାଟି କରନି। ହଁ, ପୁଣି କାହିଁକି ରାଗି ଗନେଇଛ? ଆଉ ଯାଉଛି ବା, ଜଲ୍ଦି ଯାଅ। ଏଟାକୁ କଣ ଖାଲିଟାରେ ମୁଁ ପଡା ମୁହାଁ କୁହେ? ୟା ଗୁଣ ଜାଣିକି ମୁଁ କୁହେ। ଗୁଲୁରୁ, ଗୁଲୁରୁ ରେ, ଉଠି ପଡ, ଉଠି ପଡ, ଆମ ମାମୁଁ ଘରକୁ ଯିବା ପା। ଗୁଲୁରୁ, କଣ ହେଲା ରେ? ଉଠି ପଡୁନୁ, ଆଉ ଯିବୁନି କି ମାମୁଁ ଘରକୁ? ହଁ, ମାମୁଁ ଘରକୁ ଯିବା? ହଁ, ମାମୁଁ ଘରକୁ ଯିବା ପା। ଉଠି ପଡ, ଉଠି ପଡ, ଜଲ୍ଦି ଜଲ୍ଦି ଯାଇକି ଦାନ୍ତ ଘଷି ଦେ, ଆଉ ମୁଁ ହଳଦୀ ମାରିକି ଗାଧେଇ ଦେବି, ଆଉ ତାପରେ ପଳେଇବା। ନାଇଁ, ମୁଁ ହଳଦୀ ମାରିବିନି, ଆଉ ମୁଁ ସାବୁନ ମାରିବି। ସାବୁନ ମାରିଲେ ମୋ ଦେହ ବାସିବ। ହେ ନା ନା, ହଳଦୀ ମାରିଦେଲେ ତୁ ବାସିବୁ, ତା ସହିତ ପୁରା ଗୁଲୁଗୁଲିଆ ବି ଦେଖାଯିବୁ। ତୁ ଯିବୁ ନା ଯିବୁନି? ନହେଲେ ମୁଁ ଗାଧେଇକି ପଳେଇବି, ଯାଉଛି। ହଁ, ମୁଁ ଯିବି, ମତେ କାଖେଇକି ନେଇଯା। ହଉ ଆ। ରହ ରହ, କୁଆଡେ ମାଡି ମାଡିକି ଯାଉଛୁ? ସକାଳୁ ସକାଳୁ ଇଆଡେ କୁଆଡେ ଯାଉଛୁ କି?
ମୋ ପୁଅକୁ ନେଇକି ଯାଉଛି ଟ୍ୟୁବୱେଲ ପାଖକୁ, ତାକୁ ଗାଧେଇ ଦେବି।
ଆଲୋ ଆଲୋ, ସକାଳଟାରେ ଏଇ ଛୁଆଟାକୁ ଗାଧେଇ ଦେବୁ? ତାକୁ ଥଣ୍ଡା ଧରିବନି?
ଦିନ ଅଧେ ଗାଧେଇ ପଡିଲେ ଏମିତି ଥଣ୍ଡା ଧରିବ? ହଁ।
ଆଲୋ, ଦିନ ଅଧେ ହଉ, ସବୁଦିନ ହଉ, ତାକୁ ସକାଳଟାରେ କଣ ପାଇଁ ଗାଧେଇବୁ?
ଆଉ ଗାଧେଇ ଦେବିନି କଣ କରିବି? ମୁଁ ଆମ ଘରକୁ ଯିବି, ଆଉ କଣ ଏଇ ଅଗାଧୁଆ ଯିବ?
କଣ, ତୋ ବାପ ଘରକୁ ଯିବୁ?
ହଁ, କାଲି ବା ତମେ ନିଜେ କହିଥିଲ ଯିବା ପାଇଁ, ଆଉ ଭୁଲିଗଲ ନା କଣ?
କାଲି ମୁଁ କହିଥିଲି? ରାତି ପାହିବା ଆଗରୁ, ରାତି ପାହିବା ଆଗରୁ ତାକୁ ନେଇକି ତା ବୋପା ଘରେ ଫୋପାଡ଼ି ଦେଇକି ଆସିବି।
ତମର ମନେ ପଡିଲା ନା ଆଉ ପକେଇବି?
ହଁ, ମନେ ପଇଲା।
ଯା ହଉ, ମନେ ପଡିଗଲା। ହଉ ହଉ, ମୁଁ ଯାଉଛି, ଗାଧେଇକି ଯିବି।
ହଁ, ଯା ଯା, ରହ ରହ।
ପୁଣି କଣ ହେଲା?
ଆଲୋ, ବାପ ଘରକୁ ଯଦି ଯିବୁ ସକାଳୁ ସକାଳୁ ଆ ଟିକେ ଚାହା ମୁନ୍ଦେ ଦେଇକି ଯାଉନୁ।
ଆଉ ମୁଁ ଚାହା ଦେଇପାରେ ନା, ଆଉ ମୋର ଏଖିଣି କେତେ କାମ, ଆଉ ମୁଁ ଚାହା ଦେଇକି ଯିବି କେତେବେଳେ?
ଆଲୋ, ଚାହା ମୁନ୍ଦେ କରତେ କଣ ବର୍ଷେ ଲାଗିବ?
ବର୍ଷେ ଲାଗୁ କି 5 ବର୍ଷ ଲାଗୁ, ମୁଁ କରିପାରେ ନା।
ଆଲୋ, ଧରମ ହବଲ ତୋର, ଆଉ ମୁନ୍ଦେ ଚାହା ଦେଇକି ଯା।
ମୋର ଧରମ ଦରକାର ନାହିଁ, ତମ ଧରମ ତମେ ନିଜେ କରିପକ।
ବଞ୍ଚାତ ଚକଳି, ବାପ ଘରକୁ ଯିବ ବୋଲି ଚାହା ମୁନ୍ଦେ ବି ଦେଲାନି ମତେ। ମୁଁ ଯାଏ, ନିଜେ କରିକି ପିଇବି। ନିଜେ ନମଲେ ତ ଜମ ଦର୍ଶନ ନାହିଁ, ଆଉ ଏ ଚାହା ମୁନ୍ଦେ କରିକି କଣ ଦବ?
ବ୍ୟାଗ ଧରିକି ବସିଥିବୁ, ଛାଡିବୁନି ଜମା। ହଁ, ମୁଁ ଧରିକି ବଇଛି। ତୁ ଏକୁଟିଆ ଦୌଡ଼ି ଦୌଡ଼ିକି ପଳେଇ ଆଇଲୁ, ଆଉ ତୋ ମାକୁ ଡାକିକି ଆଣିଲୁନି? ବୋଉ ପା ସଜ ହଉଥିଲା, ମୁଁ ପଳେଇ ଆଇଲି। ସଜ ହଉଥିଲା? ଏମିତି ସଜ ହଉଛି ଘଣ୍ଟେ ହେଲାଣି। ବୋଉ ଯୋଉ କଣ ସେଟା, ଫେରା ଲଭଲି, ଫେରା ଲଭଲି ମାରୁଥିଲା। ଫେରା ଲଭଲି ନା ମୋ ଏଇଠି ଆଜି କେତେ ସଜ ହଉଛ କି? ଆଉ ଜଲ୍ଦି ଆସୁନା। ମାଇକିନା ଖଣ୍ଡକ 5 ମିନିଟ ମତେ ଶୁଆଇ ଦେଲାନି, ଏଠି ଆସିକି ମୁଁ ଘଣ୍ଟେ ହେଲାଣି ଗାଡି ଉପରେ ଠିଆ ହେଇଛି। ଏଡେ ବଜା ତ ମାଇକିନା ଖଣ୍ଡେ। ତମେ ଯାହା କହୁଛ ମୁଁ ବୋଉ ପାଖରେ କହିଦେବି ସବୁ। ହଁ, କଣ କହିଲୁ? ଯାହା ଯାହା ତମେ ଏଠି କହିଲ ମୁଁ ସବୁ ବୋଉ ପାଖରେ କହିଦେବି। ଏଇ, ବେଶୀ କଥା କହୁଛି, ବୋଉ ପାଖରେ କହିଦବ। କହିବୁନି, କିଛି କହିବୁନି, ଜମା କହିବୁନି ତୁ। ହଁ, ମୁଁ କହିଦେବି। ଏଇ, ମନା କଲି ବା, କହିବୁନି। ମତେ ଦିଟା କୁଲୁକୁଲି ଦେଲେ ମୁଁ ଆଉ କହିବିନି। ଏ ଟୋକା ଖଣ୍ଡଟା ପୁରା ତା ମା ଉପରେ ଯାଇଛି। ଦବ ନା ଦବନି? ହଁ, ଦେବି ଦେବି। ସେ ବାଟରେ ଗଲାବେଳେ ଦେଇଦେବି। କଣ କହୁଛ ମୋ ପୁଅକୁ? ହଁ, ତମ ପୁଅକୁ କିଏ କଣ କହିବ? ତମ ପୁଅ ମତେ କହୁଛି। ହଁ, ତମେ ଆଉ ଲେଟ୍ କରନି, ଆଉ ଜଲ୍ଦି ଜଲ୍ଦି ଆସିକି ବସ। ହଁ, ଆଉ ବସିଛି ବସିଛି। ବୋଉ, ମୁଁ ଯାଉଛି, ଆଉ ଘର ଜଗିଥିବ।